ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆଜି ଏ ବ୍ଲଗ୍ରେ ଆମେ ଓମ୍ ବାବା ଏବଂ ମୁଁ ଆମେ ଯିବୁ। କାଲି ଭୋର ହେଲେ ଡଙ୍ଗା ଛଡ଼ା ପୂର୍ଣ୍ଣମୀ ଅଛି, ତେଣୁ ସେଥିପାଇଁ ଆମେ ଏବେ ରାତିରେ ଓମ୍ ବାବାଙ୍କର ସବୁ ଡଙ୍ଗା ଫଙ୍ଗା ଆସି ସବୁ ରେଡ଼ି ହେଇଯାଇଛି। ଓମ୍ ବାବା ବି ସବୁ ରେଡ଼ି କରିଦେଇଛନ୍ତି, ଡଙ୍ଗା ଫଙ୍ଗା ସବୁ ସାଇଜ୍ କରିଦେଇଛନ୍ତି। ଖାଲି ସକାଳୁ ଉଠିଲେ ଦୀପ ଆଉ ବାଣ ଏଇଟା ଲାଗିବ। ଆମେ କାଲି ଗାଡ଼ିଆରେ ଡଙ୍ଗା ବସେଇବୁ। ଆପଣ ସବୁ ମୋ ଭିଜୁଆଲ୍ ମାଧ୍ୟମରେ ଦେଖିବି। ତାହେଲେ ଆଜି ସକାଳୁ ଯେଉଁ ଆମେ ଡଙ୍ଗା ଭସେଇବୁ, ଆପଣ ନିଶ୍ଚୟ ଦେଖିବେ ଆମ ବ୍ଲଗ୍ଟି କେମିତି ଲାଗୁଛି ଆମ ବାପ ପୁଅଙ୍କର। ଆଉ ଆମେ ଡଙ୍ଗା ଭସେଇବୁ। ଆଉ ଓମ୍ ବାବାଙ୍କର ସବୁ ଡଙ୍ଗା ପଳେଇ ଆସିଛି। ବାବା, ତୁମର ସବୁ ଡଙ୍ଗା ପଳେଇ ଆସିଛି?
ହଁ।
ହେଁ?
ହଁ।
ତାହେଲେ କାଲି କେତେବେଳେ ଆମେ ଡଙ୍ଗା ଭସେଇବା?
ସକାଳୁ ସକାଳୁ ଉଠିକି।
କେଉଁଠି ଭସେଇବା?
ବାଡ଼ିଆଡ଼େ।
ବାରିଆଡ଼େ କେଉଁଠି ଭସେଇବ?
ପାଣିରେ।
ପାଣିରେ ବସିବ? ହଁ, ବାରିଆଡ଼େ ଆମର ଗୋଟେ ଗାଡ଼ିଆ ଅଛି, ତେଣୁ ବାରିଆଡ଼େ ଗାଡ଼ିଆରେ ବାପ ପୁଅ ଯାଇକି ଆମେ ଓମ୍ ବାବା ଏବଂ ମୁଁ ଆମେ ଡଙ୍ଗା ବସେଇବୁ। ଦେଖେଇଲ, ତୁମ ଡଙ୍ଗା ସବୁ କ'ଣ ଆଣିଛ ଦେଖେଇଲ। ଦେଖନ୍ତୁ, ଓମ୍ ବାବାଙ୍କର ସବୁ ଡଙ୍ଗା ପଳେଇ ଆସିଛି। ଇଏ ସବୁ ଡଙ୍ଗା ଓମ୍ ବାବାଙ୍କର। ଆଉ ଗୋଟେ ଓମ୍ ବାବାଙ୍କର କିନ୍ତୁ ସ୍ପେଶାଲ ଡଙ୍ଗା ଗୋଟେ ଆସିଛି, ଦେଖିବେ, ସେଇଟା ବହୁତ ବଢ଼ିଆ ବି ହେଇଛି। ଦେଖନ୍ତୁ, ଓମ୍ ବାବାଙ୍କର ଏଇଟା ପୁରା ସ୍ପେଶାଲ ଡଙ୍ଗା। ଏଇଟା ଓମ୍ ବାବା ହିଁ ବସେଇବେ। ଆଉ ମୋର ଗୋଟେ ଛୋଟ ଡଙ୍ଗା ଆସିଛି, ଆଉ କଦଳୀ ପାଟୁଆ ଡଙ୍ଗା ବି ହେଇଛି, ଘରେ ସମସ୍ତେ ବସେଇବେ। ଆଉ ଓମ୍ ବାବାଙ୍କର ମୋର ଏଇ ଡଙ୍ଗା ସବୁ ଭସେଇବୁ। ତାହେଲେ କାଲି ଭୋରୁ ଭୋରୁ ଆମେ ଉଠିବୁ ଏବଂ ଡଙ୍ଗା ଛଡ଼ା ପୂର୍ଣ୍ଣମୀ କରେଇବୁ। ଆପଣ କାଲି ସକାଳୁ ଆମ ସହିତ ବି ଯିବେ। ଆମେ ଗାଡ଼ିଆରେ ଡଙ୍ଗା ବସେଇବୁ, ଆପଣ ବି ଆମକୁ ସହଯୋଗ କରିବେ ଏବଂ କାଲି ସକାଳୁ ଆମେ ଡଙ୍ଗା ବସେଇବା। ଓମ୍ ବାବା ଏବେ ତାଙ୍କ ଡଙ୍ଗାଟା ଧରିକି ବସିଛନ୍ତି। ଦେଖନ୍ତୁ ବାବା, ଡଙ୍ଗା କେମିତି ହେଇଛି?
ବଢ଼ିଆ ହେଇଛି।
ଡଙ୍ଗାରେ କ'ଣ ଅଛି?
ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିରଟେ। ସେଠି ଗୋଟେ ତିରଙ୍ଗାଟେ ଲାଗିଛି।
ତିରଙ୍ଗା ନୁହେଁ, ସିଏ ପତାକା ଲାଗିଛି, ହେଲା।
ଗୋଟେ ପତାକାଟେ ଲାଗିଛି।
ମନ୍ଦିର ପତାକାଟେ ଲାଗିଛି। ଏଇ ଡଙ୍ଗାଟା କିଏ ବସେଇବ?
ଓମ୍ ବାବା।
ଓମ୍ ବାବା। ଓମ୍ ବାବା କିଏ?
ମୁଁ।
ହଁ, ଓମ୍ ବାବା ଏ ଡଙ୍ଗାଟା ବସେଇବେ। ଆଉ ଓମ୍ ବାବା, ଏ ଡଙ୍ଗା ଭଲ ହେଇଛି ନା?
ହଁ।
ହୁଁ, କିଏ ଆଣିଥିଲେ?
ବାବା।
ହେଁ?
ବାବା, thank you.
କାହାକୁ thank you କହିବ?
ହଁ।
କାହାକୁ thank you କହୁଛ?
ବାବା।
ହେଁ? ଖାଲି thank you କହିବ?
ହଁ।
ଓମ୍ ବାବା ପାଇଁ ମୁଁ ଡଙ୍ଗାଟା ଆଣିଥିଲି, ସେଥିପାଇଁ ଓମ୍ ବାବା ବୋଧେ ଭୁଲି ଯାଇଥିଲେ thank you କହିବା ପାଇଁ। ଏବେ thank you କହିଲେ। ତାହେଲେ ଆପଣ ଯୋଡ଼ି ହେଇ ରୁହନ୍ତୁ, ମୁଁ ପୁଣି ସକାଳୁ ଉଠିବି। ଆମେ କାଲି ଡଙ୍ଗା ଭସା ପୂର୍ଣ୍ଣମୀ ପାଳନ କରିବୁ। ଆପଣ ବି ଆମ ସହିତ ଆସନ୍ତୁ ଆଉ ସମସ୍ତେ ମିଶିକି ଗାଡ଼ିଆରେ ଡଙ୍ଗା ଛାଡ଼ିବା। ତାହେଲେ ଏବେ କିଛି ସମୟ ପାଇଁ ରହୁଛି, ତାପରେ ପୁଣି ଆପଣଙ୍କୁ ମୁଁ ଦେଖେଇବି ଆମେ ସବୁ କେମିତି ସକାଳୁ ଉଠି ଡଙ୍ଗା ଛାଡ଼ିବୁ। ଆପଣ ସବୁ ମୋ ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ସାଙ୍ଗମାନେ, ଏବେ ଓମ୍ ବାବାଙ୍କର ସବୁ ଡଙ୍ଗା ମୁଁ ଆପଣଙ୍କୁ ଦେଖାଉଛି। ଡଙ୍ଗା ଆଉ ସବୁ ଝୁରଝୁରି ବାଣ ଆଉ ରସୁଣ ବାଣ ଆଣିଛନ୍ତି, ପକେଇଲେ ଠୋଟାଇ ଫୁଟିବ। ମୁଁ ଆପଣଙ୍କୁ ଏଇନେ ସବୁ ଦେଖେଇବି। ଯିବା, ଓମ୍ ବାବାଙ୍କର ସବୁ ବାଣ ଆଉ ଡଙ୍ଗା ସବୁ ଆପଣଙ୍କୁ ମୁଁ ଦେଖେଇବି। ତାହେଲେ ଏବେ ଚାଲନ୍ତୁ ଦେଖିବେ। ଓମ୍ ବାବା ମୋତେ ଗେଲ କରୁଛନ୍ତି ବର୍ତ୍ତମାନ। ସକାଳୁ କେମିତି ବାବା ମୋତେ ପଟେଇକି ରଖିଛନ୍ତି, ସକାଳୁ ଉଠିକି ଏମିତି ବାଣ ଫାଣ ଫୁଟେଇବେ। ମୁଁ ସକାଳୁ ଉଠିଲେ ତାକୁ ଉଠେଇକିରି ବାଣ ଫୁଟେଇବି, ଆଉ ସେଥିପାଇଁ ମୋତେ ପୁରା ପଟେଇକି ରଖୁଛନ୍ତି। ଆଉ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ଓମ୍ ବାବାର ସବୁ କେମିତି ଡଙ୍ଗା କାଲି ପାଇଁ ରେଡ଼ି ହେଇଛି, ବାଣ ଫାଣ ସବୁ ଆମେ ଏମିତି ଦେଖିବା। ଦେଖନ୍ତୁ, ଏଇଟା ହେଲା ଓମ୍ ବାବାଙ୍କର, ଏଇଟା ହେଲା ଡଙ୍ଗା। ଆଉ ମୁଁ ଏ ଯେଉଁ କୁନି ଡଙ୍ଗା ଛାଡ଼ିବି। ଆଉ ଓମ୍ ବାବାଙ୍କର ସବୁ ଏ ଝୁରଝୁରି ବାଣ, ଆଉ ଏଇଟା ହେଲା ଏଇଟା ହେଲା ରସୁଣ ବାଣ।
ରସୁଣ।
ତା ପକେଇଲେ ଟିକେ ଠୋଟାଇ ଫୁଟିବ। ଏଇଟା ସବୁ ଏବେ ରେଡ଼ି ହେଇଯାଇଛି। କାଲି ସକାଳୁ ସକାଳୁ ଉଠି
ଇଏ ହେଉଛି ଝୁରଝୁରି ବାଣ।
ଏଇଟା କି ବାଣ?
ଝୁରଝୁରି।
ଏଇଟା ଝୁରଝୁରି ବାଣ। ଆଉ ସେଇଟା?
ରସୁଣ ବାଣ। ପକେଇଲେ ମାନେ ଟିକେ ଟିକେ ଠାଇ ଠାଇକି ଫୁଟିବ।
ଫୁଟିବ। ଦେଖନ୍ତୁ, ଓମ୍ ବାବା ଏସବୁ ଏବେ ରେଡ଼ି କରି ରଖିଛନ୍ତି। ସକାଳୁ ଉଠିଲେ କାଲି ଡଙ୍ଗା ବସିଆ ହବ।
ଚିକ୍ ଚିକ୍ ହେଇକି ଫୁଟିବ।
ବାବା, ଏଠି କ'ଣ ଚାଲିଛି?
ରସୁଣ ବାଣ ଫୁଟୁଛି।
ଦେଖି କେମିତି ଦେଖି। ଦେଖନ୍ତୁ, ଓମ୍ ବାବା ବର୍ତ୍ତମାନ ରସୁଣ ବାଣ ଫୁଟି ଆରମ୍ଭ କରିଦେଲେଣି। Hello friends, good morning.
ଭୋର ହେଇ ଆସିଲାଣି, ମୁଁ ଏବେ ଉଠି ଯାଇଛି। ଏବେ ବର୍ତ୍ତମାନ ଓମ୍ ବାବା ଶୋଇଛନ୍ତି, ଦେଖନ୍ତୁ ଏଠି ଶୋଇଛନ୍ତି। ମୁଁ ତାଙ୍କୁ ଏବେ ଉଠେଇବି। ଓମ୍ ବାବାଙ୍କୁ ଉଠେଇଲା ପରେ ଆମେ ଦୁଇ ଜଣ ଯିବୁ, ଗାଧୁଆ ପାଧୁଆ କରିବୁ। ମୁଁ ଆଗ ଯାଇକି ଡଙ୍ଗା ଛାଡ଼ିକି ଆସିବି, କାହିଁକିନା ଯେହେତୁ ସେ ଛୋଟ ପିଲା, ସେ ତ ଆଉ ଏତେ ଥଣ୍ଡାରେ ରାତିରେ ଆଉ ଡଙ୍ଗା ଭସେଇ ପାରିବେନି। ତାଙ୍କୁ ଆଉ ଟିକେ ସକାଳ ହେଇଗଲେ କି 6ଟା 6:30 ବେଳକୁ ତାଙ୍କୁ ନେଇକି ଡଙ୍ଗା ଭସେଇବାକୁ ଯିବି। ଏବେ ମୁଁ ତାହେଲେ ଯାଉଛି, ଫ୍ରେଶ୍ ଫ୍ରେଶ୍ ହେଇଯାଉଛି, ତାପରେ ଆସିବି, ଓମ୍ ବାବାଙ୍କୁ ଉଠେଇବି। ଦେଖୁଥିବେ, ଓମ୍ ବାବା ଶୋଇଛନ୍ତି ଏଠି। ବାବା, ବାବା, ବାବା। ଓମ୍ ବାବାଙ୍କୁ ଉଠେଇବି, ତାପରେ ଆପଣ ଦେଖିବେ ଆଜି ଆମେ କେମିତି ଡଙ୍ଗା ଭସେଇବୁ। ତାହେଲେ ଏବେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ବାବା, ବାବା, ବାବା। ଓମ୍ ବାବା ବର୍ତ୍ତମାନ ଡଙ୍ଗା ଭସିବା ପାଇଁ ଉଠିଛନ୍ତି, କିନ୍ତୁ ଦେଖନ୍ତୁ କେମିତି ଘୁମଉଛନ୍ତି। ଇଏ କୁଆଡ଼େ ଡଙ୍ଗା ଭସେଇବେ ସକାଳୁ। ବାବା। ସାଙ୍ଗମାନେ, ମୁଁ ଏବେ ଡଙ୍ଗା ଭସେଇକି ଆସି ସାରିଲାଣି। ଘରୁ ସମସ୍ତେ ଯାଇ ଆମେ ଡଙ୍ଗା ଫଙ୍ଗା ଭସେଇକି ଆସିଲାଣୁ। ଏବେ ଓମ୍ ବାବା ଉଠିକିରି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛନ୍ତି। ତାଙ୍କୁ ଏବେ ନେଇକି ଯିବି, ସିଏ କେମିତି ଡଙ୍ଗା ଭସେଇବେ। ଆଉ ମନ୍ଦିର ବି ଯିବୁ, ମନ୍ଦିରରେ ସବୁ ଦର୍ଶନ କରିବୁ। ଆପଣଙ୍କୁ ବି ମଧ୍ୟ ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିବୁ, ମା ମଙ୍ଗଳାଙ୍କୁ ଦର୍ଶନ କରିବୁ ଏବଂ ବୀର ବଜରଙ୍ଗ ବଲିଙ୍କୁ ବି ଦର୍ଶନ କରିବୁ। ଏବେ ବାବା ଯିବା ତ ଡଙ୍ଗା ଭସେଇବା ପାଇଁ?
ହଁ।
ରେଡ଼ି ତ? Smile please. ଏବେ ଓମ୍ ବାବା ପୁରା ରେଡ଼ି ହେଇଯାଇଛନ୍ତି। ମୁଁ ଏବେ ନେଇକି ଯାଉଛି, ଓମ୍ ବାବା ଡଙ୍ଗା ଭସେଇବେ। ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧୂଆଁ ମୁହଁରେ ବସି ସେପଟୁ ଦେଖିଦେ ବାବା, ସେପଟୁ ସେପଟୁ ପୁଅ ଫୋପାଡ଼ି ଦିଅ, ଫିଙ୍ଗ। ହଁ, ବସାଅ। ବର୍ତ୍ତମାନ ଓମ୍ ବାବାଙ୍କର ଡଙ୍ଗା ଭସା ଆରମ୍ଭ ହେଇଯାଇଛି। ପାଣିରେ, ପାଣିରେ, ଆଉ ଟିକେ ଆଗକୁ ଯାଅ, ଆଉ ଟିକେ ଆଗକୁ ଯାଅ। ହଁ, ଆଉ ଟିକେ ଆଗକୁ ଯାଅ, ବୁଲେଇ ଦିଅ। ହଁ, ଆସ୍ତେ ଆସ୍ତେ। ହଁ, ପାଣିରେ ଇଏ କରିଦିଅ। ହଁ, ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ। ଦେଖି ଦେଖି, ଆଡ଼ିକି ଅନେଇଲ, ଆଡ଼ିକି ଅନେଇଲ। ଡଙ୍ଗା ବସି ହେଇଗଲା।
ମୁଁ ତୋତେ ଖେଳିଥାନ୍ତି।
ସେଥିରେ ଆଉ ଖେଳି ହେବନି, ଡଙ୍ଗା ଭସି ହେଇଗଲା ବା। ପାଣି ଆଉ ଟିକେ ଆଉଲେଇ ଦିଅ।
ବାବା।
ନମସ୍କାର କର।
ଆମେ ଉଠୁ କେସେ?
ଦେଖନ୍ତୁ, ଏବେ ଓମ୍ ବାବା ତାଙ୍କ ଡଙ୍ଗା ଭସେଇ ଦେଇଛନ୍ତି। ଡଙ୍ଗା ଯାଇ ଏଠି ପୁରା ଷ୍ଟାଣ୍ଡ କରିଗଲାଣି। ସେଠି ଓମ୍ ବାବା ବାଣ ଲଗେଇଛନ୍ତି। ତା ସାଇଡ଼ରେ ମୋର ଏଇ ଡଙ୍ଗାଟା ରେଡ଼ି ହେଇଯାଇଛି, ଦୀପ ଫିପ ଥୁଆ ହେଇଯାଇଛି। ଏବେ ଏ ଡଙ୍ଗାଟା ମୁଁ ଯାଉଛି ଭସେଇ ଦେବି। ତାପରେ ଆମେ ମନ୍ଦିର ଆସିଯାଇଛୁ। ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ମନ୍ଦିରରେ ଏଣ୍ଟ୍ରି କରୁଛୁ। ଆପଣଙ୍କୁ ମା ମଙ୍ଗଳାଙ୍କୁ ଏବଂ ଓମ୍ ମହାଦେବଙ୍କୁ ଏବଂ ହନୁମାନଜୀଙ୍କୁ ଆପଣଙ୍କୁ ଆମେ ଦର୍ଶନ କରାଇବୁ। ଚାଲନ୍ତୁ, ଆମେ ମିଶିକି ଏବେ ଦର୍ଶନ କରିବା। ଓମ୍ ବାବା ଏବେ ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦେଖୁଥିବେ, ପୁରା ସକାଳୁ ସକାଳୁ ଡଙ୍ଗା ଛଡ଼େଇ କେତେ ଲୋକ ମନ୍ଦିରକୁ ଆସିଛନ୍ତି। ବହୁତ ଭିଡ଼ ହେଇଛି ମନ୍ଦିରରେ ତିନି ଠାକୁରଙ୍କ ପାଖରେ। ଏଇଟା ହେଲା ମା ମଙ୍ଗଳାଙ୍କ ଆସ୍ଥାନ। ଦେଖନ୍ତୁ, ମୁଁ ମାଆଙ୍କୁ ଏବେ ଆପଣଙ୍କୁ ଦର୍ଶନ କରାଉଛି। ପୂଜକ ମହାଶୟ କାଶୀ ଭାଇନା, ସେ ମାଆଙ୍କୁ ଅତି ସୁନ୍ଦର ଭାବେ ସଜାସଜି କରିଛନ୍ତି। ଏମିତି ଦେଖୁଥିବେ, ସକାଳୁ ବହୁତ ଭିଡ଼ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ଏନେ ମହାଦେବ ମନ୍ଦିର ଦର୍ଶନ କରିବି, ହନୁମାନଜୀଙ୍କୁ ଦର୍ଶନ କରିବି। ଏଠି ଚଉରା ପାଖରେ ସବୁ ସ୍ତ୍ରୀ ଲୋକମାନେ ଆସି ପୂଜାପୂଜି କରିକି ଏଠାରେ ପୂଜା ଅର୍ଚ୍ଚନା କରିସାରିଲେଣି। ମନ୍ଦିର ପ୍ରାଙ୍ଗଣରେ ଶିରିଣୀ ଭୋଗ ବି ହେଇଥାଏ। ସକାଳୁ ସମସ୍ତେ ଦର୍ଶନ କରିସାରିଲା ପରେ ଶିରିଣୀ ଭୋଗ ସମସ୍ତଙ୍କୁ ଦିଆଯାଏ।
ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଏଠି ସବୁ ଦୀପ ଫିପ ଆପଣ କିଣିବା ପାଇଁ ଏଠାରେ ସୁବିଧା ଅଛି। ଦୀପ ଭୋଗ ଦୋକାନ ସବୁ ଅଛି। ଆସିଲେ ଆପଣ ଦୀପ ଧୂପ ଏଠାରୁ କିଣିକି ଦେଇପାରିବେ। ଚାଲନ୍ତୁ ଯିବା, ଏବେ ମହାଦେବଙ୍କୁ ଦର୍ଶନ କରିବା। ଓମ୍ ବାବା, ଓମ୍ ବାବା ମହାଦେବଙ୍କ ମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି। ଦେଖନ୍ତୁ, ପ୍ରଭୁ ରାମେଶ୍ୱର ମହାଦେବ। ସମସ୍ତେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ ଓମ୍ ନମ ଶିବାୟ। ଦେଖନ୍ତୁ, ପ୍ରଭୁ ରାମେଶ୍ୱରଙ୍କ ଗମରା ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ପୂଜକ ବିଶୁ ଭାଇନା ଏଠାରେ ବସିଛନ୍ତି। ମହାଦେବଙ୍କ ମନ୍ଦିରରେ ଦୁଇ ଭାଇନା ଏଠାରେ ବସିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଏଠାରେ ସବୁ ଲୋକମାନେ ଦୀପ ଦେଇଛନ୍ତି। ଏବେ ଓମ୍ ବାବା ତାଙ୍କ ବଡ଼ ମମିଙ୍କ ସହିତ ଆସୁଛନ୍ତି। ଚାଲନ୍ତୁ ଆମେ ଯିବା, ଦେଖିବା ଏମିତି ଏଠାରେ ଠାକୁରଙ୍କର ଶିରିଣୀ ଭୋଗ କେମିତି ହୁଏ। ଏଠି ଦେଖନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରିବା କମ୍ ଆଉ ଖେଳିବାଟା ଅଧିକ ହେଇଯାଉଛି। ଟିକେ ନାକୁ ମୁଣ୍ଡିଆ ମାରିଦେଇ ଆସିଲେ ଏଠି ଖେଳ ଆରମ୍ଭ କରିଦେଇଛନ୍ତି। ଦେଖୁଛନ୍ତି କେମିତି ଏଥିରେ ଏପଟ ସେପଟ ହେଉଛନ୍ତି। କ୍ଷମା କରିବେ, ଏ ଭୋଗକୁ ଶିରିଣୀ ନୁହେଁ, ତରଣ କୁହନ୍ତି। ଡଙ୍ଗା ଆମେ ଗାଡ଼ିଆରେ ଡଙ୍ଗା ଭସେଇକି ଆସି ମାଆଙ୍କୁ ଏବଂ ମହାଦେବଙ୍କୁ, ହନୁମାନଜୀଙ୍କୁ ଦର୍ଶନ କରି ପୁରା ଏଠି ତରଣ ଭୋଗଟା ପାଉ। ଆଉ ସକାଳୁ ତରଣ ଭୋଗ ଆଗ ଗୋଟେ ସେମିତି ଦନାରେ ଦେଲେ ଆମ ପେଟ ପୁରିବନି। ଦୁଇ ତିନିଟା ପୁରା ଦନାରେ ଆଣିକି ମୁଁ ପୁରା ଖାଇଦିଏ, ଠାକୁରଙ୍କ ଭୋଗଟା ପାଇଦିଏ। ତାପରେ ଯାଇ ମୋ ପେଟଟା ଟିକେ ଥଣ୍ଡା ହେଇଗଲା ପରେ ତାପରେ ମୁଁ ଯାଇ ଆସେ ମନ୍ଦିରରୁ। ଦେଖନ୍ତୁ, ମୁଁ ଏବେ ସେ ତରଣ ଭୋଗ ବି ପାଇଦେଲି। ଏବେ ଚାଲନ୍ତୁ ହନୁମାନଜୀଙ୍କୁ ଦର୍ଶନ କରିବା। କମେଣ୍ଟ ମାଧ୍ୟମରେ ହର ହର ମହାଦେବ ଲେଖନ୍ତୁ, ମା ମଙ୍ଗଳା ଲେଖନ୍ତୁ, ଜୟ ବୀର ବଜରଙ୍ଗବାଲି ଲେଖନ୍ତୁ। ପ୍ରଭୁ ଆପଣଙ୍କ ଦିନକୁ ସବୁ ସୁଖମୟ କରନ୍ତୁ। ସାଙ୍ଗମାନେ, ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଏବଂ ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଆଉ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରି ମୋତେ ଜଣାଇବେ। ଆଉ ଓମ୍ ବାବାଙ୍କ ସହିତ ମୋର ଡଙ୍ଗା ଭସା କେମିତି, ଓମ୍ ବାବା ମୁଁ କେମିତି ଡଙ୍ଗା ଭସେଇଲୁ, କେମିତି ଲାଗୁଛି, ନିଶ୍ଚୟ ମୋତେ ଗୋଟେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମାଆଙ୍କ ପାଖ ପୁରା ମାଆଙ୍କ ଆସ୍ଥାନ ପାଖରେ ମୁଁ ରହି ଆପଣଙ୍କୁ ଦର୍ଶନ କରାଉଛି। ସମସ୍ତେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମହାଦେବ, ଜୟ ବୀର ବଜରଙ୍ଗବଲି, ଜୟ ସୀତାରାମ।